କୁହନ୍ତୁ ଆପଣଙ୍କ ନାଁ?
ରାଧାରାଣୀ ସାହୁ। ମୁଁ ଆମ ପୋଢ଼ାଡ଼ିଅରୁ ଆସିଛି। ମୋ ଶାଶୁଘର ପୋଢ଼ାଡ଼ିଅ, ବାପଘର ତୁଳସୀପୁର। ମୁଁ ଭୁବନେଶ୍ୱରରୁ ଆସିଛି।
ହଉ, ସବୁ ଠିକଣା ପରେ ସମସ୍ତଙ୍କର ଠିକଣା ଅଛି, କିନ୍ତୁ ଜଗନ୍ନାଥଙ୍କ ଠିକଣାରେ ସମସ୍ତେ ଚଳନ୍ତି। କ'ଣ ଅନୁଭୂତି କୁହନ୍ତୁ?
2016 ମସିହାରେ ଆମର ଗୋଟେ ବାଇକ୍ଟେ କିଣିଥିଲୁ। ବାଇକ୍ଟେ ଘର ତଳେ ରଖିଥିଲୁ। ସେଟାକୁ ବହୁତ ଦୁଃଖ କଷ୍ଟରେ ସେତେବେଳେ ସ୍ୱଳ୍ପ ଦରମାରେ ଆମେ ଗୋଟେ ଗାଡ଼ିଟେ କିଣିଥିଲୁ। କିଣିଥିଲୁ ଯେହେତୁ ଗାଡ଼ିଟା ତ ଆମର ଗୋଡ଼ ସହିତ ସମାନ ନା। ଗାଡ଼ିଟା ଆମେ ଘରେ ଶୋଇଛୁ, ଦ୍ୱିପହରେ ଖାଇ ପିଇକି ଯାଇକି ଘରେ ଶୋଇଛୁ। ଦୋକାନ ପଛପଟେ ସେ ଗାଡ଼ିଟାକୁ ରଖିଥିଲୁ। ରଖିଥିଲୁ ଯେ 4ଟା ବେଳକୁ ଆସିଲା ବେଳକୁ ଡାକିଲେ, କହିଲେ ବିଟନା ତୁମର, ମୋ ପୁଅ ନା ବିଟନା, କହିଲେ ବିଟନା ତୁମ ଗାଡ଼ିଟା ଏଠୁ କୁଆଡ଼େ ଗଲା? ମୁଁ କହିଲି ଗାଡ଼ି କାହିଁ, ଏଇଠି ତ ଥୋଇଥିଲେ, ଗାଡ଼ି କ'ଣ ନାହିଁ କ'ଣ? ମୁଁ ଏଠୁ ଡାକିଲି, ଦେଖିଲା ବେଳକୁ ଗାଡ଼ିଟା ନାହିଁ। ଗାଡ଼ିଟା ନାହିଁ ଯେଉଁ କ'ଣ ସେଠୁ ମନ ବହୁତ କଷ୍ଟ ବ୍ୟସ୍ତ ଲାଗିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ଯାଉନ ଗୋଟେ ଏଫଆଇଆର୍ଟେ ଦେଇଦେବ, ଏଫଆଇଆର୍ଟେ ଦେଇଦେବ, କାଳେ ମିଳିଯିବ। ଭଗବାନ, ଆମେ କେତେ ଦୁଃଖ କଷ୍ଟରେ କରିଛେ ଗାଡ଼ିଟା, କିସ୍ତି ଏବେ ସରିଛି, ଆଉ ପୁଣି ଗୋଟେ ଗାଡ଼ିଟା କିଣିଲା ବେଳକୁ କେତେ କଷ୍ଟ, ଆଉ ତୁମେ ଯା ଏଫଆଇଆର୍ଟେ ଦେବ। ଏଫଆଇଆର୍ଟେ ଦେବାକୁ ଗଲେ, ଗଲା ପରେ ଦେଇ ଦେଇକି ଆସିଲେ। ଗୋଟେ ଦୋକାନଟେ ଆମର କରିଛୁ, ଦୋକାନଟେ କରିଛୁ ଯେହେତୁ ଦୋକାନଟିଏ ପାଇଁ ପ୍ରତ୍ୟେକ ଦିନ ତ ସଉଦା ଆଣିବାକୁ ଆମର ନିହାତି ଗୋଡ଼, ଯେହେତୁ ସଉଦାଟିଏ ଆଣିବା ପାଇଁ ନିହାତି ଆମର ଗାଡ଼ିଟିଏ ଦରକାର। ଗାଡ଼ି ଗୋଟିଏ ଅଳ୍ପ ପଇସା ଦେଇ ଗୋଟେ ଛୋଟିଆ ଗାଡ଼ିଟିଏ କିଣିଲୁ, ପେପ୍ଟ ଗାଡ଼ିଟେ କିଣିଲୁ। କିଣିଲା ପରେ ସେଇଥିରେ ସେମିତି ଟୁକୁମୁକିକି ଚାଲିଲା। ଭଗବାନଙ୍କର କି ଦୟା, ଭଗବାନ ବହୁତ କଷ୍ଟରେ ଗାଡ଼ିଟା କରିଛି ନା। 9 ମାସ ପରେ ଆମକୁ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିଲା, ତୁମ ଗାଡ଼ିଟା ଏଇଠୁ ମିଳିଛି, ଖୋର୍ଦ୍ଧାରେ ଅଛି, ଆଉ ଆସନ୍ତୁ ନେଇଯିବେ, ଆସନ୍ତୁ ନେଇଯିବେ। ଆମେ ପୁରା କାବା ହେଇଗଲୁ। ତଥାପି ବିଶ୍ୱାସ ଠାକୁରଙ୍କ ଉପରେ ଥିଲା। ପୁଣି କାବା, ମୁଁ କହିଲି ହଉ ଯା, ଡାକୁଛନ୍ତି ତ, କେଉଁ ଆମ ଗାଡ଼ି କି କେଉଁ ଗାଡ଼ି କ'ଣ। ଗଲେ ସେଠୁ ଖୋର୍ଦ୍ଧାରେ ଆମର ଜଣେ ଗାଁର ଲୋକ ଥିଲେ, ସେ କହିଲେ ପ୍ରଶାନ୍ତ ତମ ଗାଡ଼ି କି ଏଇଟା? ନା ହଁ, ଏଇଟା ମୋ ଗାଡ଼ି। ଚାଚିସ୍ ନମ୍ବର ହେକା ଦେଇଥିଲେ ନା, କହିଲେ ଏଇଟା ଆମ ଗାଡ଼ି ବୋଲି। ଗାଡ଼ିଟା କହିଲା ପରେ ସେଠୁ ଦୁଇଟା ଗାଡ଼ି, ଗ୍ଲାମରର ଦୁଇଟା ଗାଡ଼ି ଥୁଆ ହେଇଛି। ମୋତେ କହିଲେ, ମୁଁ କହିଲି କ'ଣ ସତରେ ଆମ ଗାଡ଼ି ସେଇଟା, ଆମ ଗାଡ଼ି ମିଳିଗଲା? ନା ନା, ଆମ ଗାଡ଼ି ସେଇଟା, ଦୁଇଟା ଗାଡ଼ି ଅଛି ଗ୍ଲାମର ଯେ, ଗୋଟେ ଗାଡ଼ି ଗ୍ଲାମରକୁ କାଟିକି ସାଇବାବା କରିଦେଇଛନ୍ତି, ଆଉ ଗୋଟେ ଗାଡ଼ି ଅଛି ସେମିତି। ମୁଁ କହିଲି ହଉ ଦେଖ। ପୁଣି ମନରେ ତ ବହୁତ ମାନେ ଇଏ ଲାଗୁଛି ନା। ପୁଣି ସେଠୁ ଫୋନ୍ କଲି, ନା ନାଇଁ ଆମ ଗାଡ଼ି ଆମକୁ ମିଳିଗଲା। ଏଇଆ ମୋର ଗୋଟେ ଅନୁଭୂତି। ପାଦ ପାଦ ତ ଭଗବାନଙ୍କ ମାନେ ପାଖରେ ମୋର ଅନୁଭୂତି କ'ଣ କହିବି।
ପ୍ରକୃତରେ ଘରଟିଏ ହଉ ଗାଡ଼ିଟିଏ ହଉ, କରିଥିବା ବହୁ କଷ୍ଟରେ କରିଥିବା ଅର୍ଥ ଉପାର୍ଜନ କରିକି ହଜିଗଲେ, ଚୋରି ହେଇଗଲେ ଭାରି ଦୁଃଖ ଲାଗେ। ଯେଉଁଠି ନ ମିଳିବା କଥା, ଚୋରଠୁ ବିଧେ ପାଇଲେ, ଯେଉଁ କଥାରେ ଅଛି, ଚୋରି ହେବା ଜିନିଷ ମିଳେନି।
ଆଜ୍ଞା ଆଜ୍ଞା, ନିହାତି ସେଇଟା ଭଗବାନଙ୍କ ଆଶୀର୍ବାଦ। ଆଉ ବହୁତ କଷ୍ଟରେ ବି ଆମେ ସେଇଟା ସେତେବେଳେ ଅଳ୍ପ ଦରମାରେ ଆମେ ଏବେ ଗୋଟେ ଦୋକାନଟିଏ କରିଛୁ। ସେତେବେଳେ ତଥାପି ଦୋକାନକୁ 10 ବର୍ଷ ହେଇଗଲାଣି। ସେତେବେଳେ କମ୍ ପଇସାରେ ଦରମାରେ ଆମେ ଗୋଟେ ଗାଡ଼ି କରିଥିଲୁ। ଏବେ ବି ଗୋଟେ ରିସେଣ୍ଟ ଅନୁଭୂତି, ଗୋଟେ ଘର ପାଇଁକି, ଗୋଟେ ଘରେ ଆମେ କ୍ୱାର୍ଟର ଘରେ ରହୁଥିଲୁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଆମର ଗୋଟେ ରିଲେଟିଭ୍ ସେ ଆମକୁ ଦେଇଥିଲେ, ଆପଣ ରହିଥାନ୍ତୁ ଏଠି, ଆମର ତ ମୁଁ ଅଫିସ୍ ପାଖରେ ରହିବି, ଅଫିସ୍ ପାଖରେ ରହିବି, ଆଉ ଆପଣ ଏଇଠି ରହିଥାନ୍ତୁ। ମୁଁ ବି ଦେଖିଲି ତଳେ ଦୋକାନକୁ ଆମର ଉପରେ ଘର, ଆମକୁ ସୁବିଧା ହେବ, ଆମେ ଦେଖି ସବୁବେଳେ ବି ଦୋକାନ ଉପରେ ନଜର ରହିବ, ଆଉ ଆମକୁ ବି ପାଖ ହେବ, ଯିବା ଆସିବା କରିବାକୁ ବି ସବୁ ସୁବିଧା ହେବ। ପିଲାମାନଙ୍କୁ ଛାଡ଼ିକି ଆମେ ଯୋଡ଼େ ଛୋଟ ଛୁଆଙ୍କୁ ଛାଡ଼ିକି ବି ଆମକୁ ସୁବିଧା ହେବ। ଆମେ ଘରଟାକୁ ନେଇଯିବା। ସେ ଘରଟାକୁ ଆମେ ନେଇଥିଲୁ। ସଡ଼ନ ତଥାପି 3 ବର୍ଷ ଖଣ୍ଡେ ରହିଲୁ। ସଡ଼ନ ସିଏ କହିଲେ, ଝିଅ ଆଉ ସେ ଘର ଖାଲି କରିଦିଅ, କମ୍ପ୍ଲେନ୍ ଆସିଲାଣି, ଆଉ ତୁମେ ଘର ଖାଲି କରିଦିଅ। ମୁଁ କହିଲି ମାଉସୀ, ମୁଁ କେଉଁଠି ଏଇନୁ ଦୋକାନ ପାଖରେ ଘର ମୁଁ ଛାଡ଼ିକି, ତୁମେ ଏଇଠି ପାଖ ବୋଲିକି ମୋତେ କହିଲ ବୋଲିକି ମୁଁ ନେଲି, ପୁଣି ମୁଁ ଆଉ କେଉଁଠୁ ଘରଟା ଏଇନୁ କେଉଁଠୁ ଖୋଜିବି? ହଉ ପ୍ରଭୁ ତୁମେ ଯାହା ଭରସା। ପୁଣି ଆହୁରି ମୁଁ କହିଲି ହଉ ମାଉସୀ, ମୁଁ ଖୋଜିକି କିନ୍ତୁ ମାସ ଭିତରେ ଯିବି। ଆଉ ତାପରେ ତାଙ୍କର ସିଆଡ଼ୁ ଆସିଲା ନୋଟିସ୍ 7 ଦିନ ଭିତରେ ଏଇ କରିବାକୁ। 10 ଦିନ ଖଣ୍ଡେ, ମାନେ ରାତି 10ଟା, 8-10 ଦିନ ରାତି 10ଟା ପର୍ଯ୍ୟନ୍ତ ଏ ଡୋର୍ ଟୁ ଡୋର୍ ବୁଲିକି ମୁଁ କହିଲି, କେଉଁଠି ଘର ଫାଙ୍କା ଅଛି, ଘର ଫାଙ୍କା ଅଛି, ଘର ଫାଙ୍କା ଅଛି? ମାନେ ଲୋକଙ୍କର ଯେଉଁ କଥା ବି, ଦେଖ ବିଟୁନା ମାମା ଏଇଠି ଠିଆ ହେଇଛି, ଘର ଦେଖ, ଘର ପାଇଁ କେମିତି ହେଉଛି। ମୋତେ ବହୁତ କଷ୍ଟ ଲାଗିଲା, ମୁଁ ବହୁତ କାନ୍ଦିଲି। ପ୍ରଭୁ ତମକୁ ଡାକିଲି, ମୋତେ ଏମିତି ନିରାଶ କରିଦେଉଛ। ମୋ ଦୋକାନ ଏଠି, ମୁଁ ଯୋଡ଼େ ଛୋଟ ଛୋଟ ଛୁଆ, ମୁଁ କେଉଁଠି ତାଙ୍କୁ ଛାଡ଼ିବି? ଦୋକାନରେ କ'ଣ ଅଚିନ୍ତାରେ ମୁଁ ବସିପାରିବି କି? ଆଉ କେମିତି ମୋ ପାଖରେ ଗୋଟେ ନିହାତି ଘର କେଉଁଠି ଖୋଜିଦିଅ ପ୍ରଭୁ, ମୁଁ କୁଆଡ଼େ ଯିବି?
ଆଉ ଏଇଠି ପିଲାମାନେ ଚଳିଗଲେଣି, ଏଇଠି ଦୋକାନ, ଆଉ କେଉଁଠି କ'ଣ ଯାଇକି କେଉଁଠି ମୁଁ ଇଏ କରିପାରିବି କି? ଭଗବାନ, ମୁଁ ଦୋକାନରେ ସମସ୍ତେ ଆସନ୍ତି ବି, ମୁଁ କହେ ଗୋଟେ ଘର ଅଛି କି? ଘର ଅଛି ଦିଦି, ବୁଝିଦେବେ କି? ସେ ମୋତେ ଗୋଟେ ଦିଦି କହିଲେ ଜଣେ କାଳିଆ ମିସ୍ତ୍ରୀ ବୋଲି ଅଛି, ତମେ ତାକୁ କୁହ। ଆଉ ମୁଁ ନହେଲେ ତାଙ୍କୁ, ମୁଁ କହିଲି କାଳିଆ ମିସ୍ତ୍ରୀ ତ କିଏ ଜାଣିନି ଦିଦି, ତମେ ଯଦି ଜାଣିଛ ତାଙ୍କୁ ଟିକେ କହୁନ। ସେଠୁ କହିଲେ ହଁ ମୁଁ କହିବି, ତ ସିଏ ଘରଟେ ଖୋଜିଦେବେ। ସିଏ ଜଷ୍ଟ ସେଇଠି କହୁଛନ୍ତି, ସେଇପଟେ କ୍ରସ୍ କରିକି ସେ ଭାଇନା ଯିଏ ଗଲେ, ସେ ମିସ୍ତ୍ରୀ ଯିଏ ସେ ଗଲେ। ମୁଁ କହିଲି ଭାଇନା କ'ଣ ଘର ଅଛି କି? ନା ହଁ ଗୋଟେ ଘର କାମ ହେଉଛି, ଆଉ ଟିକେ ଅପେକ୍ଷା କଲେ ସେ ଘରଟା ହେବ। ଆଉ ମୁଁ ଏଠୁ ଆଙ୍କୁ କହିଲି, ସେ ମାଉସୀଙ୍କୁ ଫୋନ୍ କରିକି କହିଲେ ନାଇଁ ରୁହ, ଘର କାମ ହେଉଛି, ମୁଁ ଘରଟାକୁ ଆଡ଼ଭାନ୍ସ କରିଦିଏ, କରିଦେଲା ପରେ ଆମେ ସେ ଘରକୁ ଟିକେ କାମ ଟିକେ ଲେଟ୍ ହେବ, ଆଉ ତୁମେ ଟିକେ କହିକି ଇଏ କର। ଆଉ ସିଏ ସେଠୁ ରିକ୍ୱେଷ୍ଟ କଲେ, ଭଗବାନଙ୍କୁ ବି ପ୍ରାର୍ଥନା କଲି, ପ୍ରଭୁ ତାଙ୍କର ଯଦି ବି ସିଏ ଯଦି ତାଙ୍କ ଚାକିରି ଉପରକୁ ବି ଇଏ ହେବ ନା, ଆଉ ସିଏ ଯେମିତି ଅସୁବିଧାରେ ନ ପଡ଼ନ୍ତୁ କି ମୁଁ ବି ଅସୁବିଧାରେ ନ ପଡ଼େ, କିନ୍ତୁ ଭଗବାନ ଭଲ ଘରଟିଏ କିନ୍ତୁ ଗୋଟେ ପାଖରେ ଜୁଟେଇ ଦିଅ।
ଯାହା ସେ ପ୍ରଭୁଙ୍କ ଦୟା ହେଲେ ହିଁ ସବୁକିଛି ହେବ। ତେଣୁ ଆପଣ ସେ ପ୍ରଭୁଙ୍କୁ ଧରିଥାନ୍ତୁ। ଯେତେବେଳେ ବିପଦ ଆସୁ, ଯେତେବେଳେ ସଙ୍କଟ ଆସୁ, ସମସ୍ୟା ଆସେ, ପ୍ରଭୁ ଆମର ଅଛନ୍ତି। ଏ ବିଶ୍ୱାସ ଏଠି ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସବୁବେଳେ ସେ ତ ମୋ ମେଡ଼ିସିନ ପାଲଟି ଯାଇଛି। ପ୍ରତି କ୍ଷଣ କ୍ଷଣରେ ମାନେ ମୁଁ ଅନୁଭବ, ମାନେ ଯେତେବେଳେ ମୁଁ ବହୁତ କଷ୍ଟ ମୋତେ ହେଉଥିବ, ପ୍ରଭୁ ଭଗବାନ ମୋତେ ଏମିତି ଇଏ କଲ, ମୁଁ ମନେ ମନେ ଭାବୁଥିବି, ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାଇ ଦେଇଥିବି, ଅନୁଭୂତିରୁ କିଛି ନା କିଛି ମୋ ପାଇଁ ଗୋଟେ ମେସେଜ୍ ନିଶ୍ଚିତ ଭଗବାନ ମାନେ କିଏ ଗୋଟେ କହୁଥିବେ, ମୋତେ ଗୋଟେ ବହୁତ ସାହସ ଆଉ ଶକ୍ତି ମିଳେ।
ନିଜର ପ୍ରଶ୍ନ ଉତ୍ତର ପାଇଯାଆନ୍ତି ଭକ୍ତଙ୍କଠୁ, ସେଇଥିପାଇଁ ଏ ଅନୁଭୂତି କାର୍ଯ୍ୟକ୍ରମ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।